ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ଭଗବାନଙ୍କୁ ପୂଜା କରୁଛେ, କେଉଁ ଫୁଲରେ ପୂଜା କଲେ ଭଗବାନ ସନ୍ତୁଷ୍ଟ ହେବେ ଏବଂ ଶୀଘ୍ର ଆମକୁ ବର ଦେବେ? ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ଯେମିତି ଜାଣନ୍ତି, ଯଦି ଶିବ ଭଗବାନଙ୍କୁ ମନ୍ଦାର, ନାଗାର୍ଜୁନ, ସେବତୀ, ଶ୍ଵେତପଦ୍ମ, ଅରଖ, ଜୟା, କଦମ୍ବ, ଦୁତୁରା, ପଳାଶ, କୁଶ, ବଉଳ, ଅଗସ୍ତି, ଗଙ୍ଗଶିଉଳି, କାଶତଣ୍ଡି, ଦୁବ, ଚମ୍ପା ଏବଂ କେତକୀ, ଧଳା କନିଅର, ଧଳା ମନ୍ଦାର ଓ ବେଲପତ୍ର, ଏହି ଜିନିଷରେ ଯଦି ଦେବଦେବ ମହାଦେବଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବେ, ଆପଣଙ୍କୁ ଫଳ ପ୍ରାପ୍ତ ହେବ। ମା ଦୁର୍ଗାଙ୍କୁ ମନ୍ଦାର, କୁନ୍ଦ, ପୂର୍ଣ୍ଣାଙ୍ଗ, ଜୟନ୍ତୀ, ନାଗେଶ୍ୱର, ପାଟଳି, ନବମଲ୍ଲିକା, କନିଅର, ଏହିସବୁ ଫୁଲର ଯଦି ମାତା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବେ, ସୁଖ ଶାନ୍ତି ପାଇବା ସହିତ ଶତ୍ରୁ ଦମନ ହେବେ ଏବଂ ଶତ୍ରୁମାନେ ମଧ୍ୟ ଆପଣଙ୍କର କିଛି କ୍ଷତି କରିବେ ନାହିଁ। ସୂର୍ଯ୍ୟଦେବ, ଯଦି ସୂର୍ଯ୍ୟ ଭଗବାନଙ୍କୁ ଆପଣ ଚମ୍ପା, ଜାଇ, କୁନ୍ଦ, ପଦ୍ମ, ନାଗେଶ୍ୱର, ଶମି, କୁଶ, ଅଶୋକ, ପଳାଶ, ଅଗସ୍ତି, ପୂର୍ଣ୍ଣାଙ୍ଗ, ଶତଦଳ ପଦ୍ମ, ଜବା, କରବୀର, ଗଙ୍ଗଶିଉଳି, କୁସୁମ, ବାସନ୍ତୀ ଓ ଅରଖ, ଏହି ଫୁଲର ଯଦି ସୂର୍ଯ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ବହୁତ କିଛି ଲାଭ ମିଳିଥାଏ। ଲକ୍ଷ୍ମୀ ମାତା ପଦ୍ମ, ଚମ୍ପା, ଅଶୋକ, ପୂର୍ଣ୍ଣାଙ୍ଗ, ସେବତୀ, କଦମ୍ବ, ଧୁତୁରା, ଦୁବ ଓ ବେଲପତ୍ର, ଏହି ଜିନିଷରେ ଯଦି ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ମାତା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ଆପଣଙ୍କ ଘରେ ଧନ ଧାନ୍ୟ ପୂର୍ଣ୍ଣ ହୁଏ, ସବୁବେଳେ ଘରେ ସୁଖ ଶାନ୍ତି ଲାଗି ରୁହେ ଏବଂ କେହି ବେଳେ ମଧ୍ୟ ଆପଣଙ୍କର ଧନ ଅଭାବ ରୁହେ ନାହିଁ। ଗଣେଶ ଭଗବାନ ଅପରାଜିତା, ଶ୍ଵେତଦୁର୍ବା, ପୂର୍ଣ୍ଣାଙ୍ଗ, ପଦ୍ମ, ମନ୍ଦାର, ଅଶୋକ, ଚମ୍ପା, ଦୁତୁରା, କରବୀର, ଏହି ଫୁଲର ଯଦି ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ବହୁତ କିଛି ବେନିଫିଟ୍ ମିଳିଥାଏ। ଏବଂ ଭଗବାନ ଯେମିତି ଜାଣନ୍ତି, ଗଣେଶ ହେଉଛନ୍ତି ଅଗ୍ରପୂଜ। ଆଗେ ଯଦି ପୂଜା ଆପଣ କରିବେ ଭଗବାନଙ୍କୁ, ଗଣେଶକୁ, ତାହେଲେ ସବୁ ପୂଜାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଯେଉଁ କାମ ପାଇଁ ଆପଣ ପୂଜା କରୁଥିବେ, ସେ ପୂଜାର ଫଳ ଆପଣଙ୍କୁ ମିଳିଥାଏ। ତେଣୁ ଯେତେବେଳେ ମଧ୍ୟ ବି ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ, ଏହି ଫୁଲରେ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ରାଧାକୃଷ୍ଣ ଭଗବାନଙ୍କୁ ମଧ୍ୟ ଆପଣ ଗୋଲାପ ଫୁଲ, କନିଅର ଏବଂ ପଦ୍ମ ଫୁଲ, ଏସବୁ ଫୁଲର ଯଦି ମଧ୍ୟ ବି ରାଧାକୃଷ୍ଣଙ୍କର ଫଟୋ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ, ବହୁତ କିଛି ଲାଭ ମିଳିବ। ବିଷ୍ଣୁ ଭଗବାନ ତୁଳସୀ ପତ୍ର, ବେଲପତ୍ର, ପଦ୍ମ, ମାଳତୀ, ମଲ୍ଲି, ଜୁଇ, ଗୋଲାପ, କନିଅର, ଚମ୍ପା ଓ ଟଗର, ଏହି ଫୁଲର ଯଦି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତାହେଲେ ମଧ୍ୟ ଆପଣଙ୍କର ଜୀବନରେ ସବୁ କାମରେ ସଫଳ ମିଳିଥାଏ ଏବଂ ସବୁ କାମରେ ମଧ୍ୟ ଆପଣ ସକ୍ସେସଫୁଲ୍ ହେଇଥାନ୍ତି। ତା ସହିତ ସରସ୍ୱତୀ ମାତା, ଯଦି ସରସ୍ୱତୀ ମାତାଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ଏହି ଫୁଲରେ ମଧ୍ୟ ବି ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ। ଟଗର, ଗେଣ୍ଡୁ, ମନ୍ଦାର, ପଦ୍ମ, ଅଶୋକ, ପୂର୍ଣ୍ଣାଙ୍ଗ, ଶ୍ଵେତଦୁର୍ବା, ଧୁତୁରା ଓ କଇଁ, ଏହି ଫୁଲରେ ମଧ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କୁ ବେନିଫିଟ୍ ମିଳିଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରିୟ ଫୁଲରେ ହିଁ ଆପଣ ପୂଜା ଅର୍ଚ୍ଚନା କରିବା ଦରକାର, ଯେଉଁଦ୍ୱାରା କି ତାଙ୍କର ମଧ୍ୟ କୃପା ଆପଣ ପାଇପାରିବେ ଏବଂ ଯେଉଁଦ୍ୱାରା କି ମାତା ବା ଯେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ମା ମନ୍ଦାର, ଟଗର, ମଲ୍ଲି, ପଦ୍ମ ଫୁଲ, ଏସବୁ ଫୁଲ ମଧ୍ୟ ବହୁତ ପ୍ରିୟ। ତେଣୁ ମା ମଙ୍ଗଳାଙ୍କୁ ଯେଉଁମାନେ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ସେଇ ଫୁଲରେ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ବହୁତ କିଛି ଲାଭ ମିଳିବ। ଏବଂ ମାତା ଲକ୍ଷ୍ମୀ ମଧ୍ୟ ଯେମିତି ଜାଣନ୍ତି, ପଦ୍ମ ଫୁଲରେ ମଧ୍ୟ ବସିଥାନ୍ତି। ପଦ୍ମ ଫୁଲ ତାଙ୍କର ବହୁତ ପ୍ରିୟ। ତେଣୁ ପଦ୍ମ ଫୁଲ ମଧ୍ୟ ଆପଣ ମାତା ଲକ୍ଷ୍ମୀଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ସମ୍ମୁଖରେ ରଖି ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ ବା ତାଙ୍କ ହାତରେ ମଧ୍ୟ ଦେଇପାରିବେ, ଯେଉଁଦ୍ୱାରା କି ମଧ୍ୟ ପୂଜାର ଫଳ ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବ। ଏବଂ ପୂଜା କଲାବେଳେ ସବୁବେଳେ ମନେ ରଖିଥିବେ, ଭକ୍ତି ସହକାରେ ମଧ୍ୟ ପୂଜା ଅର୍ଚ୍ଚନା କରିବା ଦରକାର। ସେମିତି ଖାଲି ପୂଜା ଫର୍ମାଲିଟି ଅନୁସାରେ ବା ଖାଲି ଚଳନୀୟ ମୁତାବକ ପୂଜା କରିଦେଲେ କିଛି ଲାଭ ନାହିଁ। ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲାବେଳେ ସବୁବେଳେ ଭଗବାନଙ୍କ ଚରଣ ଶରଣ ରହିବା କଥା ବା ତାଙ୍କ ମନ ପ୍ରତି ସମର୍ପଣ ରହିବା ଦରକାର, ଯେଉଁଦ୍ୱାରା କି ତା ଫଳ ଆପଣ ପାଇବେ। ଏବଂ ସବୁବେଳେ ମନ ରଖିବେ, ପୂଜା କଲାବେଳେ ସବୁବେଳେ ଆପଣଙ୍କର ମୁହଁ ପୂର୍ବ ଦିଗକୁ ରହିବା ଦରକାର। ଏବଂ ପୂଜା କରିବା ସମୟରେ ଗୋଟେ କଳସ, ଆପଣ ଯଦି ଗଣେଶ ଭଗବାନଙ୍କୁ ପୂଜା କରୁଛନ୍ତି କରନ୍ତୁ, ବାକି ଅନ୍ୟ ଯେକୌଣସି ଭଗବାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ଆପଣ କରୁଥିବେ, ଗୋଟେ କଳସ ଯଦି ଗଣେଶ ଭଗବାନଙ୍କର ଫଟୋ ରଖିପାରୁଛନ୍ତି ରଖନ୍ତୁ, ଯଦି ଫଟୋ ନ ରଖିପାରିବେ କମ୍ ସେ କମ୍ ଗୋଟେ ଘଟ ଆପଣ ଗଣେଶ ଭଗବାନଙ୍କ ନାଁରେ ଗୋଟେ ସାଇଡ଼ରେ ରଖି ଆପଣ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ପୂଜାର ଫଳ ମଧ୍ୟ ଆପଣଙ୍କୁ ଶୀଘ୍ର ମଧ୍ୟ ମିଳିବ। ତା ସହିତ ସବୁବେଳେ ମନେ ରଖିବେ, ପୂଜାର ଆଗେ ପୂଜା ହେବେ ଗଣେଶ ଭଗବାନ, ଅଗ୍ରପୂଜ ଗଣେଶ ଭଗବାନ। ତେଣୁ ଯେକୌଣସି ପୂଜା ହୁଏ ଆମ ହିନ୍ଦୁ ଧର୍ମ ଅନୁସାରେ ଆଗେ ଗଣେଶ ପୂଜା ସରିଲା ପରେ ବାକି ସବୁ ପୂଜା ମଧ୍ୟ ହେଇଥାଏ। ତେଣୁ ଆପଣମାନେ ମଧ୍ୟ ପୂଜା କଲାବେଳେ ହୁଏତ ବହୁତ ଭଉଣୀମାନେ, ବହୁତ ମାଆମାନେ, ବହୁତ ଭାଇମାନେ ମଧ୍ୟ ଏଇ ଭୁଲ କରିଥାନ୍ତି କି ଭଗବାନଙ୍କୁ ତ ପୂଜା କରନ୍ତି ସତ, କିନ୍ତୁ ଗଣେଶ ଭଗବାନଙ୍କୁ ପୂଜା କରିବା ପାଇଁ ଭୁଲି ଯାଆନ୍ତି ବା ଧ୍ୟାନ କରିବା ପାଇଁ ଭୁଲି ଯାଆନ୍ତି। ତେଣୁ ଯେତେବେଳେ ବି ଏବେ ପୂଜା କରିବେ, ଆଗେ ଗଣେଶ ଭଗବାନଙ୍କୁ ସ୍ମରଣ କରିବେ ବା ତାଙ୍କର ମନ୍ତ୍ର କହିବେ, ତାପରେ ଯାଇକି ଅନ୍ୟ ଭଗବାନଙ୍କୁ ପୂଜା କଲେ ତା ଫଳ ଆପଣଙ୍କୁ ମିଳିବ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ତେଣୁ କର୍ମ ସବୁବେଳେ ଭଲ ରଖନ୍ତୁ, ଯେଉଁଦ୍ୱାରା କି ପୂଜାର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ହେଉଥିବ, ଆପଣ ଘରେ ଖାଲି ପୂଜା କଲେ କ'ଣ କିଛି ଲାଭ ହେବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବେ ଘରେ ଯେମିତି ସୁଖ ଶାନ୍ତିରେ ସମସ୍ତେ ରହିବେ, ସେଇଭଳିଆ କିଛି କାମ କରନ୍ତୁ ବା ସମସ୍ତେ ଯେମିତି ଖୁସିରେ ରହିବେ ସେଇଭଳିଆ ଯଦି କରିବେ, ତାହେଲେ ଘରେ ପୂଜା କଲେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି ଏବଂ ଭଗବାନ ସେଇ ଘରୁ ମଧ୍ୟ ପଳେଇ ଯାଆନ୍ତି ଯେଉଁ ଘରେ ସବୁବେଳେ କଳି ଝଗଡ଼ା, ଅଭାବ ଅନାଟନ ବା ଅଶାନ୍ତି ଘର ଲାଗି ରୁହେ, ଧନ ସବୁବେଳେ ଅନ୍ୟ ଖର୍ଚ୍ଚ ହୁଏ, ଖରାପ କାମରେ ଧନ ଖର୍ଚ୍ଚ ହୁଏ ବା ଘରେ କଳି ଝଗଡ଼ା, ଅଶାନ୍ତି, ହିଂସା, ତାଡ଼ ଏସବୁ ଯେଉଁ ଘରେ ଯେଉଁମାନଙ୍କ ଭିତରେ ଥାଏ, ସେ ଘରେ ମଧ୍ୟ ଭଗବାନ ବାସ କରନ୍ତି ନାହିଁ, ଭଗବାନ ମଧ୍ୟ ସେଠାରୁ ଛାଡ଼ି ପଳେଇ ଯାଆନ୍ତି। ତେଣୁ ଆପଣମାନେ ପୂଜା କରୁଛନ୍ତି ସତ, କିନ୍ତୁ ତାର ଫଳ ନ ମିଳିବାର କାରଣ ହେଉଛନ୍ତି ଆପଣ। ତେଣୁ ଲାଇଫରେ ମଧ୍ୟ କିଛି ଚେଞ୍ଜେସ୍ ଆଣନ୍ତୁ ବା ଯେଉଁ ଭୁଲ ଭାଲ ମଧ୍ୟ କରୁଛନ୍ତି ଆପଣ ମାଆଙ୍କୁ ପୂଜା କରୁନାହାନ୍ତି, ଆପଣ ମାଆଙ୍କୁ ପଚାରୁନାହାନ୍ତି, କିନ୍ତୁ ଭଗବାନଙ୍କୁ ପୂଜା କରୁଛନ୍ତି, କିଛି ଲାଭ ନାହିଁ। କାରଣ ଆପଣଙ୍କର ପ୍ରତ୍ୟକ୍ଷ ଠାକୁର ବା ଆପଣଙ୍କୁ ଯିଏ ଦୁନିଆକୁ ଆଣିଛି ଯେଉଁ ମା, ତାକୁ ଯଦି ନ ପଚାରିକି ନ ବୁଝିକି ତାକୁ ଯଦି ନ ଶୁଣିକି ଯଦି ଆପଣ ଭଗବାନଙ୍କୁ ଖାଲି ଭୋଗ ଦେଇକି ପୂଜା କଲେ, ଘଣ୍ଟି ବଜାଇଲେ କିଛି ଲାଭ ହେବ ନାହିଁ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। ଯାହାକୁ ମ୍ୟାରେଜ୍ କରିଛନ୍ତି, ଯେଉଁ ସ୍ତ୍ରୀକୁ ମଧ୍ୟ ମ୍ୟାରେଜ୍ କରିଛନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ମଧ୍ୟ ସ୍ନେହ ଦିଅନ୍ତୁ, ତାଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ ରଖନ୍ତୁ, ମାଆଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ବାପା ମାଆଙ୍କୁ ମଧ୍ୟ ଆପଣ ଭକ୍ତି କରନ୍ତୁ, ତାଙ୍କ କଥା ମଝିରେ ମଝିରେ ଟିକେ ବୁଝନ୍ତୁ। ଯଦି ଭଉଣୀ ଥାଏ, ଭଉଣୀକୁ ମଧ୍ୟ ଭଲ ପାଇବା ଦିଅନ୍ତୁ ବା ମଝିରେ ମଝିରେ ଭଉଣୀ ଘରକୁ ମଧ୍ୟ ବି ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ଯେତେ ଖୁସି ବାଣ୍ଟିବେ ସେତେ ଖୁସି ମିଳିବ। ଖୁସି ବଦଳରେ ଖୁସି ମିଳିଥାଏ, ଅଶାନ୍ତି ବଦଳରେ ଅଶାନ୍ତି ମିଳିଥାଏ, ଦୁଃଖ ବଦଳରେ ଦୁଃଖ ମିଳିଥାଏ। ତେଣୁ ଆପଣଙ୍କର ଜୀବନରେ ଆପଣ କେଉଁଟା ଆକ୍ସେପ୍ଟ କରିବେ, କେଉଁଟା ରଖିବେ, ସେଟା ଆପଣ ଉପରେ ଡିପେଣ୍ଡ କରେ। ତେଣୁ ଯେଉଁ ଫୁଲ ଗୁଡ଼ିକ ମଧ୍ୟ କହିଲି, ଭଗବାନଙ୍କୁ ମଧ୍ୟ ବହୁତ କିଛି ପ୍ରିୟ, ତେଣୁ ସେଇ ଫୁଲରେ ମଧ୍ୟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ମନ ଯାହା ବି ଅଭିପ୍ରାୟ ରହିଛି ବା କୌଣସି ଆଶା ରହିଛି, ସେ ଆଶା ମଧ୍ୟ ପୂର୍ଣ୍ଣ ହେବ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ମଧ୍ୟ ଦିନ କାଟୁଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।